ଆଜି ଆମେ ପହଞ୍ଚିଥିଲୁ ଜଗତସିଂପୁର ଜିଲ୍ଲାର ରାହାମା ବଜାରରେ। ରାହାମା ବଜାର ଯେଉଁ କାଲିଠୁ ଘୋଷଣା ହେଇଛି, ଆଜି 15ରୁ 17 ଭିତରେ ଦୁଇ ଦିନ ଯେଉଁ ଘୋଷଣା କରିଛନ୍ତି ଦୁଇ ସରପଞ୍ଚ ସାଇଲ ଏବଂ ତାଳପଡ଼ା, ଆଜି ତା'ର ଚିତ୍ର ସ୍ପଷ୍ଟ ଦେଖିବାକୁ ମିଳୁଛି। ରାହାମା ବଜାର ପରିସ୍ଥିତି ଏବଂ ରାହାମା ବଜାର ସବୁ ବଜାର ସ୍ୱତନ୍ତ୍ର ଭାବେ ବନ୍ଦ କରାଯାଇଛି ଏବଂ ସେଥିମଧ୍ୟରୁ ବିଭିନ୍ନ ବ୍ୟବସାୟ ଅନୁଷ୍ଠାନ ବନ୍ଦ ରଖାଯାଇଛି। ଏବଂ ବ୍ୟାଙ୍କ କଥା ଆପଣ କୁହନ୍ତୁ, ବ୍ୟାଙ୍କ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ସବୁ ବର୍ଗର ଲୋକ ସ୍ୱାଭାବିକ ଭାବେ ବନ୍ଦ କରାଯାଇଛି। ଏବଂ ଯେହେତୁ ଦୁଇ ସରପଞ୍ଚ ସାଇଲ ରୋଜାଲିନ ମହାପାତ୍ର ଏବଂ ତାଳପଡ଼ା ମମତା ସାହୁ ଦୁଇ ଜଣ ଗୋଟେ ଠୋସ୍ ପଦକ୍ଷେପ ନେଇଛନ୍ତି ଯେ କୁଜଙ୍ଗ ବ୍ଲକର ପ୍ରଥମ ସରପଞ୍ଚଙ୍କ ଦ୍ୱାରା ଘୋଷିତ ସଟ୍ଡାଉନ୍, ତାକୁ ସବୁ ବର୍ଗ ଲୋକ ସମର୍ଥନ କରୁଛନ୍ତି ଏବଂ ତାର ସ୍ଥିତି ଆଜି ଆମେ ପରଖିବା ପାଇଁ ଗ୍ରାଉଣ୍ଡ ଜିରୋ ରାହାମାରେ ଆଜି ପହଞ୍ଚିଥିଲୁ। ଆଜି ମୁଁ ଅନୁରୋଧ କରିବି ଦେଖିବା ପାଇଁ ସବୁ ପ୍ରକାର ଚିତ୍ର ଦେଖି। ଆଜି ବଜାର ଆପଣ ଦେଖିପାରୁଥିବେ ପୁରା ଖାଁ ଖାଁ ଏବଂ ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ଏକଦମ ପୁରା ଠପ୍ ପାଲଟି ଯାଇଛି ଏବଂ ତାକୁ 15ରୁ 17 ପର୍ଯ୍ୟନ୍ତ 2 ଦିନ ଘୋଷଣା କରିଛି। ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ ଯେ କି ଶନିବାର ରବିବାର 2 ଦିନ ସଟ୍ଡାଉନ୍ ହେବ, ସେଥିରେ ମଧ୍ୟ ସାମିଲ ହେଲେ। ଏମିତି ପାଖାପାଖି ଆପଣ ଦେଖିପାରିବେ 5 ଦିନ କାଳ ସଟ୍ଡାଉନ୍ ଘୋଷଣା ହେବ, ଯେଉଁ 5 ଦିନ କାଳ ଲୋକମାନେ ଘରେ ରହିବେ, ସୁସ୍ଥ ରହିବେ। ଯେହେତୁ ସାଇଲ ପଞ୍ଚାୟତରେ 2ଟା, ତାଳପଡ଼ାରେ ଗୋଟାଏ ପଜିଟିଭ୍ ବାହାରିଲା ପରେ ଏଇଟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି ଏବଂ ସବୁ ସାଇଲ ଏବଂ ତାଳପଡ଼ା ଏବଂ ବଜାର ଲୋକମାନେ ଭୟଭୀତ ହୋଇଯାଇଛନ୍ତି, ଏକଦମ ଭୟଭୀତ ଅବସ୍ଥା ରହିଛି। ଯେଉଁ ଭୟଭୀତ ପରିସ୍ଥିତି ଏବଂ କରୋନାର ମୁକାବିଲା ପାଇଁ ଏକ ସୁଯୋଗ୍ୟ ପଦକ୍ଷେପ ନେଇଛନ୍ତି ଦୁଇ ସରପଞ୍ଚ। ଏଗୁଡ଼ା ଆକସ୍ମିକ 15ରୁ 17 2 ଦିନ କାଳ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏମିତି ପାଖାପାଖି 5 ଦିନ ସଟ୍ଡାଉନ୍ ହେଲା ଏବଂ 5 ଦିନ ଭିତରେ ଆପାତତଃ କରୋନାକୁ ରୋକି ହେବ। ଏବଂ ଲୋକ ବିଶେଷ କରି ମୁଁ ଦୁଇଟି କଥା କହିବି ଯେ ସାମାଜିକ ଦୂରତା କଥା ଯଦି ଆପଣମାନେ କହିବେ, ଯେଉଁ ସାମାଜିକ ଦୂରତା ବଜାୟ ରଖିବା ଦରକାର, ବାରମ୍ବାର ହାତ ଧୋଇବା ଦରକାର। କାହିଁକି ନା ଲୋକମାନେ ଘରେ ରୁହନ୍ତୁ, ଘରେ ରହିଲେ ଏବଂ ସାମାଜିକ ଦୂରତା ବଜାୟ ରହିବେ, ଲୋକଙ୍କ ସଂସ୍ପର୍ଶରେ ଆସିବେନି, ଯଦ୍ୱାରା କିଛି ସମୟ ପାଇଁ କରୋନାକୁ ରୋକି ହେବ। ତଥାପି କରୋନା ଭୟକୁ ଏଡ଼େଇ ଦେଇପାରିବା ନାହିଁ, ଯେହେତୁ ଗୋଟା ଠୋସ୍ ପଦକ୍ଷେପ ଦୁଇ ସରପଞ୍ଚ ନେଇଛନ୍ତି। ଆଜି ସବୁ ବଜାରର ଲୋକ ଏବଂ ସମସ୍ତ ବର୍ଗର ଲୋକ ତାକୁ ସମର୍ଥନ କରୁଛନ୍ତି ଯେ କି ଏଭଳି ଏକ ଠୋସ୍ ପଦକ୍ଷେପ, ଯେ କି ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଦୁଇଟି ସରପଞ୍ଚ କୁଜଙ୍ଗ ବ୍ଲକର ସାଇଲ ଏବଂ ତାଳପଡ଼ା ଏହି ପଦକ୍ଷେପ ନେଇଛନ୍ତି। ଏ ପଦକ୍ଷେପ ନିହାତି ଆବଶ୍ୟକ ଥିଲା। କିନ୍ତୁ ଗୋଟେ କଥା ମନକୁ ଆସୁଛି ବା ପ୍ରଶ୍ନ ଉଠୁଛି, ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି ଯେ କି ଯେଉଁ ଗାଁରେ ହେଇଥିଲା ସେଇ ଗାଁକୁ ସୀମିତ ସଟ୍ଡାଉନ୍ କରାଯାଇ ପାରିଥାନ୍ତା, କିନ୍ତୁ କାହିଁକି ସରପଞ୍ଚ ଦୁଇ ଜଣ ଏଭଳି ଠୋସ୍ ପଦକ୍ଷେପ ନେଇଛନ୍ତି ଯେ କି ସେଇ ସୀମିତ ଗାଁ, ଯେଉଁ ଗାଁରେ କରୋନାର 2 ଜଣ ପଜିଟିଭ୍ ଏବଂ ତାଳପଡ଼ାରେ ଗୋଟେ ପଜିଟିଭ୍, ସେଇ ଗାଁକୁ ହଟସ୍ପଟ୍ ଭାବରେ ସେଇ ଗାଁକୁ ଆମେ ବି ସଟ୍ଡାଉନ୍ କରିଥାନ୍ତୁ, ସେଇ ଗାଁକୁ ପ୍ରଶାସନିକ ବି ସିଲ୍ କରିପାରିଥାନ୍ତେ। କିନ୍ତୁ କାହିଁକି ବଜାରକୁ ସେ ଏଭଳି ପଦକ୍ଷେପ ନେଇଛନ୍ତି, ତାଙ୍କଠାରୁ ଆମେ ବୁଝିବା, ନିଶ୍ଚିନ୍ତ ପଚାରି ବୁଝିବା ଯେ କି କାହିଁକି ସେ ବଜାର ସମୂହକୁ ବନ୍ଦ କଲେ ଏବଂ କାହିଁକି ସାଇଲ ତାଳପଡ଼ା ଦୁଇଟି ବଜାର। ତଥାପି ଆଉ ଦୁଇଟି କଥା ନଜରକୁ ଆସେ ଯେ ବଜାର ମାସ୍କ ଏବଂ ସାମାଜିକ ଦୂରତା କଥା କହିବାରେ ଅମାନିଆ ମାନେ କିଛିଟା ଆମେ ଦେଖୁଛୁ ସନ୍ଧ୍ୟା ସମୟରେ ଅମାନିଆ କେତେଜଣ ବଜାରକୁ ବାହାରି ଆସୁଛନ୍ତି, ବିଭିନ୍ନ ଛକରେ ଏକାଠି ହେଉଛନ୍ତି। ତାକୁ ପୋଲିସ ପ୍ରଶାସନିକ ଦାୟିତ୍ୱ ରହିଛି, ତାକୁ ନିଶ୍ଚିନ୍ତ ଘୋଡ଼ାଇବା ଦରକାର ଏବଂ ଫାଇନ୍ ଆଦାୟ କରିବା ଦରକାର, ସେଇଟା ନିହାତି ଆବଶ୍ୟକତା ରହିଛି। ତେଣୁ ଏଇ ଦୃଷ୍ଟିରୁ ଆଜି ଯେଉଁ ଠୋସ୍ ପଦକ୍ଷେପ ନିଆଯାଇଛି ଦୁଇ ପଞ୍ଚାୟତକୁ ସବୁ ବର୍ଗ ଲୋକ, ବିଶେଷ କରି ସବୁ ବର୍ଗ ଲୋକ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଏଭଳି ପଦକ୍ଷେପ ଘଡ଼ିସନ୍ଧି ମୁହୂର୍ତ୍ତରେ ନିହାତି ଆବଶ୍ୟକତା ଥିଲା।